ସିଟି ବାସିନ୍ଦାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ବର୍ଷ ଗିଫ୍ଟ। ସ୍ୱପ୍ନର ପ୍ରକଳ୍ପ ମେଟ୍ରୋ ଟ୍ରେନ୍ ପାଇଁ ଆଜି ଶୁଭ ପଡ଼ିବ। ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ତ୍ରିଶୁଳିଆ ରତାଗଡ଼ ଲେଙ୍କାସାହିଠାରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେଠାରୁ ତ୍ରିଶୁଳିଆ ଅଭିମୁଖେ ଏକ ବିରାଟ ଶୋଭାଯାତ୍ରା ଓ ରୋଡ୍ ଶୋରେ ଯିବେ ମୁଖ୍ୟମନ୍ତ୍ରୀ। ରାସ୍ତାରେ ସବୁ ପ୍ରମୁଖ ଛକରେ ତାଙ୍କୁ ସମ୍ବର୍ଦ୍ଧନା ଓ କୃତଜ୍ଞତା ପାଇଁ ହଜାର ହଜାର ଲୋକ ଏକାଠି ହେବେ। ଏପ୍ରିଲ 1 ଉତ୍କଳ ଦିବସରେ ମେଟ୍ରୋ ଟ୍ରେନ୍ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ଶୁଭ ଦେବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ତ୍ରିଶୁଳିଆକୁ ଗଡ଼ିବ ମେଟ୍ରୋ ଟ୍ରେନ୍। ଏଥିପାଇଁ ଖର୍ଚ୍ଚ ହେବ 6255 କୋଟି ଟଙ୍କା। 4 ବର୍ଷ ଭିତରେ କାମ ସରିବ। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଭିତରେ 26 କିଲୋମିଟର ଲମ୍ବର ମେଟ୍ରୋ ରେଲୱେରେ ରହିବ 20ଟି ଷ୍ଟେସନ। ପ୍ରାଥମିକ ପର୍ଯ୍ୟାୟରେ 3ଟି କୋଚ୍କୁ ନେଇ ମେଟ୍ରୋ ଟ୍ରେନ୍ ଚଳପ୍ରଚଳ କରିବ। ଏହାର ଯାତ୍ରୀ କ୍ଷମତା ରହିବ 765। ଯାତ୍ରୀ ସଂଖ୍ୟା ବୃଦ୍ଧି ହେଲେ କୋଚ୍ ସଂଖ୍ୟା ବଢ଼ାଯିବ। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଅତ୍ୟାଧୁନିକ କୋଚ୍, ସିଗ୍ନାଲିଂ ବ୍ୟବସ୍ଥା ଓ ଅତ୍ୟାଧୁନିକ ଟିକେଟିଂ ବ୍ୟବସ୍ଥା କରାଯିବ। ପ୍ରତି 10 ମିନିଟ୍ରେ ଚଳାଚଳ କରିବ ମେଟ୍ରୋ ଟ୍ରେନ୍। ପରେ କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ସମ୍ପ୍ରସାରଣ ପାଇଁ ରହିଛି ଯୋଜନା। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ନୂଆ ବର୍ଷ ଆମେ କହିପାରିବା ଏଥର ସ୍ମରଣୀୟ ଏବଂ ଖାସ୍ ସମସ୍ତଙ୍କ ପାଇଁ, କାରଣ ଟ୍ୱିନ୍ ସିଟି ବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ସ୍ୱପ୍ନର ପ୍ରକଳ୍ପ ମେଟ୍ରୋ ଟ୍ରେନ୍ର ଶୁଭ ଦେବାକୁ ଯାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ସ୍ୱାଭାବିକ ଭାବରେ ବେଶ ଉତ୍ସାହ ରହିଥିବ। ଜୟ।
ଦେଖନ୍ତୁ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଏଟା ପୁରା ରାଜ୍ୟ ପାଇଁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ଗୋଟେ ନୂଆ କାହାଣୀର ଆଜି ଆରମ୍ଭ ହେବାକୁ ଯାଉଛି ଏବଂ ଏଇଟା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ଆଜିର ଦିନଟି। ଏବଂ ମେଟ୍ରୋ ରାଜଧାନୀ ଛାତିରେ ମେଟ୍ରୋ ଚାଲିବ, କଟକ ସହର ସହିତ ଯୋଡ଼ି ହେବ ଏବଂ ତ୍ରିଶୁଳିଆବାସୀ ବିଶେଷ ଭାବରେ ବହୁତ ଖୁସି ଅଛନ୍ତି। ନୂଆସାହିରେ ଏବେ ଆମେ ଅଛୁ, ଯେଉଁ ଜାଗାରେ ଏଠି ଆରମ୍ଭ ହେବ। ଆମ ସହିତ କଟକର ଜିଲ୍ଲାପାଳ ଅଛନ୍ତି, ତାଙ୍କର ଟିକେ କ୍ୱିକ୍ ରିଆକ୍ସନ୍ ମୁଁ ନେବାକୁ ଚାହିଁବି। ସେ ଆମ ସହିତ ଅଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ କଟକର ଜିଲ୍ଲାପାଳ ଅଛନ୍ତି ନରହରି ସେଠୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଗୋଟେ ବହୁତ ବଡ଼ ଦିନ ସମସ୍ତଙ୍କ ପାଇଁ। ପ୍ରଥମେ ଯଦି ଆମେ ଦେଖିବା, ଜାନୁଆରୀ ଏପ୍ରିଲ 1 ତାରିଖରେ ଆକୁ ଅନୁମୋଦନ ମିଳିଲା, ଅଗଷ୍ଟ 3 ତାରିଖରେ ମେଟ୍ରୋ ରେଳ ପ୍ରକଳ୍ପର ଯେଉଁ ବିଜ୍ଞପ୍ତି ବାହାରିଲା, ଫର୍ମେସନ ହେଲା। ଆଜି କେମିତି ଦେଖୁଛନ୍ତି ଆକୁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ମେଟ୍ରୋ ପ୍ରୋଜେକ୍ଟ ପାଇଁ ଫାଷ୍ଟ ଫେଜ୍। ତେଣୁ ସମସ୍ତେ ଖୁସି ଅଛନ୍ତି। ନୂଆ ବର୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କୁ ମେଟ୍ରୋ ରେଳ ଭେଟି ଦେବେ।
ସାର୍, ଆଜି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କେମିତି କ'ଣ ବ୍ୟବସ୍ଥା ଅଛି, କେତେ ବାଟ ଗଲାଣି ଏ ଯେଉଁ ଆୟୋଜନର ପ୍ରକ୍ରିୟା?
ଆୟୋଜନ ତ ଆପଣମାନେ ଦେଖୁଛନ୍ତି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ବର୍ତ୍ତମାନ ଲୋକମାନେ ସବୁ ଦୂର ଦୂରାନ୍ତରୁ ଆସୁଛନ୍ତି। ସବୁ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ 11:30ରେ ପହଞ୍ଚିବାର ପ୍ରସ୍ତାବ ଅଛି।
ସାର୍, ଆପଣ ଜିଲ୍ଲାର ମୁଖ୍ୟ, ଆପଣଙ୍କ ଜିଲ୍ଲାରେ ରାଜ୍ୟର ପ୍ରଥମ ମେଟ୍ରୋ ଟ୍ରେନ୍ ଯୋଡ଼ି ହେବାକୁ ଯାଉଛି, ଆପଣଙ୍କୁ ଆକୁ ନେଇକି ଆପଣ କ'ଣ କହିବେ?
ଆମେ ସମସ୍ତେ ବହୁତ ଖୁସି। ଏଇଟା ବହୁତ ଶୀଘ୍ର ବି ହେଇପାରିବ, କାହିଁକିନା ମୁଁ 2 ମାସ ହେଲା ଜଏନ୍ କରିଛି। 2 ମାସ ଭିତରେ ବି ଆମେ 5 5 ଥର ଆସିକିରି ଆମର 5T ଅଧ୍ୟକ୍ଷ ସାର୍ ରିଭ୍ୟୁ କରିଛନ୍ତି, CMO review କରୁଛନ୍ତି। ତ କେମିତି ଏଇଟା ଶୀଘ୍ର ହେଇପାରିବ ଏବଂ ଠିକ୍ ଟାଇମ୍ରେ ହେଇପାରିବ, ତ ସେଥିପାଇଁ ସମସ୍ତଙ୍କର ଚେଷ୍ଟା ରହିଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ଆମ ସହିତ ଥିଲେ କଟକର ଜିଲ୍ଲାପାଳ। ଯେମିତି ସେ କହୁଥିଲେ, 5T ର ଅଧ୍ୟକ୍ଷ ଯିଏ ଅଛନ୍ତି, ୟା ପୂର୍ବରୁ ପୁରା ଟିମ୍ ସହିତ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ସେ ଏକାଧିକ ଥର ଏଠିକି ଆସିଛନ୍ତି ଏବଂ ପୁରା ମନିଟର କରୁଛନ୍ତି ଯେ ଏ କାମ କେତେ ବାଟ ଗଲା, କେତେ
ନିହାତି ଭାବରେ 4 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଇଏ ଯେଉଁ ପ୍ରକଳ୍ପ ନିହାତି ଭାବରେ ସ୍ୱପ୍ନର ପ୍ରକଳ୍ପ ଏବଂ ଏଥିପାଇଁ ଆଜି ଶୁଭ ପଡ଼ିବ। ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପାଇଁ ତ୍ରିଶୁଳିଆ ରତାଗଡ଼ ଲେଙ୍କା ସାହିରେ ଆଜି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ। ଜୟ ମହାନ୍ତି ତ୍ରିଶୁଳିଆରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟଙ୍କ ପାଖକୁ ଯିବା। ପ୍ରୀତିକାନ୍ତ, ନୂଆ ବର୍ଷରେ ନୂଆ ଇତିହାସ ଆଜି ଲେଖା ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ଶିଳାନ୍ୟାସ କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଥମେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବିରାଟ ଶୋଭାଯାତ୍ରାରେ ରୋଡ୍ ଶୋରେ ଯିବେ ତ୍ରିଶୁଳିଆ ଅଭିମୁଖେ। ପୁରା ଆୟୋଜନ କେମିତି ହୋଇଛି ପ୍ରୀତିକାନ୍ତ ଏଥିପାଇଁ?
ସୁନିତା, ଆପଣଙ୍କୁ ନୂଆବର୍ଷର ଅଭିନନ୍ଦନ ଆଉ କଳିଙ୍ଗ ଟିଭିର ଯେଉଁ ଅଗଣିତ ଦର୍ଶକ ଅଛନ୍ତି ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଁ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟ ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଇଠି ଉପସ୍ଥିତି ଅଛି। ଆପଣ ଦେଖିପାରୁଥିବେ, ଏଇଠୁ ହିଁ ଆଜି ଯେଉଁ ମିଶନ 2024 ପାଇଁ ଅଭିଯାନ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଇଠୁ ହିଁ ମୂଳଦୁଆ ପଡ଼ିବ। ଅର୍ଥାତ୍ ବିଜୁବାବୁଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କର ରୋଡ୍ ଶୋ ଚାଲିବ ତ୍ରିଶୁଳିଆ ପର୍ଯ୍ୟନ୍ତ। ଯେଉଁ 2024 ମିଶନ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସୁନିତା, ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଏଠି ଯଦି ଆପଣଙ୍କ ଯେଉଁ ବର୍ତ୍ତମାନ ଯଦି ପ୍ରସ୍ତୁତି କଥା ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକେ ଆସିକି ପହଞ୍ଚିଲେଣି, କାରଣ ଏଠି ଲୋକେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି ଯେଉଁ ବଡ଼ ଭେଟି ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଯାଉଛନ୍ତି। ଏଠି ଆପଣଙ୍କୁ ଦେଖନ୍ତୁ କିଭଳି ଭାବରେ ବହୁ ସଂଖ୍ୟାରେ ମହିଳାମାନେ ଏଠି ଉପସ୍ଥିତ ହେଲେଣି। ସମସ୍ତଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଅପେକ୍ଷା କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ କଟକ ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ବଡ଼ ଉପହାର ଦେବାକୁ ଯାଉଛନ୍ତି ଆଉ ଶିଳାନ୍ୟାସ କରିବାକୁ ଯାଉଛନ୍ତି। କାରଣ ଆପଣ ଜାଣିଛନ୍ତି, ଭାରତବର୍ଷରେ ଯେଉଁ କେତୋଟି ସହରରେ ମେଟ୍ରୋ ଗଡ଼ୁଛି ସେଥିରେ ସାମିଲ ହେବାକୁ ଯାଉଛି ଭୁବନେଶ୍ୱର। ଇଏ ମେଟ୍ରୋ ସିଟି ଆଡ଼କୁ ଗତି କରୁଛି, କାରଣ ଆଗରୁ ସ୍ମାର୍ଟ ସିଟି ଥିଲା, ଏବେ ମେଟ୍ରୋ ସିଟି ଆଡ଼କୁ ଗତି କରୁଛି ଭୁବନେଶ୍ୱର। ତେଣୁ ସେଭଳି ସ୍ଥିତିରେ ଯଦି ଆପଣ ଦେଖିବେ, ଭୁବନେଶ୍ୱରବାସୀଙ୍କ ଭିତରେ ବେଶ ଉତ୍ସାହ। କାରଣ ଯଦି ଆପଣ ଦେଖିବେ ସେପଟେ ତ୍ରିଶୁଳିଆରେ, କାରଣ କଟକ ଆଉ ଭୁବନେଶ୍ୱରକୁ ଦୁଇଟାକୁ ଯୋଡ଼ୁଛି। ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି 26 କିଲୋମିଟର ମେଟ୍ରୋ ଗଡ଼ିବ। ଆଉ ଏଇ ଯେଉଁ 26 କିଲୋମିଟର ମେଟ୍ରୋ ଗଡ଼ିବ, ଏଥିରେ ଯଦି ଆପଣ ଦେଖିବେ ଯେଉଁ 20ଟି ଷ୍ଟେସନ ରହିବ, 6000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ଇଏ ସମସ୍ତ ଆର ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି ସୁନିତା। ତେଣୁ ସେଥିପାଇଁ ଇଏ ଯେଉଁ ନୂଆ ଟ୍ରାନ୍ସଫର୍ମେସନ, ଯେଉଁ ନୂଆ ରୂପାନ୍ତରିତକରଣ ହେଉଛି ଓଡ଼ିଶା, ଇଏ ତାର ସବୁଠୁ ବଡ଼ ଉଦାହରଣ।
ନିହାତି ନୂଆ ଯେଉଁ ରୂପାନ୍ତରଣ ହେଉଛି ତାର ସବୁଠୁ ବଡ଼ ଉଦାହରଣ ଏବଂ ରାଜଧାନୀ ଭୁବନେଶ୍ୱର ଛାତିରେ ମେଟ୍ରୋ ଗଡ଼ିବ, ଇଏ ଯେଉଁ ସ୍ୱପ୍ନ ସମସ୍ତଙ୍କର ରହିଥିଲା ତା ପୂରଣ ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ଶୁଭ ଦେବେ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ଏବଂ ବିରାଟ ଆୟୋଜନ ମଧ୍ୟ ଏଥିପାଇଁ କରାଯାଇଛି। ତ୍ରିଶୁଳିଆ ଅଭିମୁଖ ବିରାଟ ଶୋଭାଯାତ୍ରାରେ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଯିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଥମେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ରାସ୍ତାର ପ୍ରମୁଖ ଛକରେ ତାଙ୍କୁ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ପାଇଁ ହଜାର ହଜାର ଲୋକ ଏକାଠି ହେବେ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।